ଦିନକୁ ଦିନ ଗଞ୍ଜେଇ ବେପାରୀଙ୍କ ଚୋରା ଚାଲାଣ ବୃଦ୍ଧି। ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବେପାରୀଙ୍କ ବୃଦ୍ଧି ପାଉଥିବା ବେଳେ ନର୍ଲା ପୋଲିସର ବଡ଼ ସଫଳତା। ଦିନ ଦ୍ୱିପହର ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗାଡ଼ି ସହ ଗଞ୍ଜେଇ ଜବତ କରିଛି ନର୍ଲା ପୋଲିସ। କୌଣସି ମତେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଆଇଆଇସିଙ୍କ ନେତୃତ୍ୱରେ ନର୍ଲା ସଦଳ ପୋଲିସ ଟିମ୍ ଆସି ବାଲିପଡ଼ା ବଜାର ଛକ ସ୍ଥିତ ହୋଟେଲ ସୁଧା ଢାବା ପାଖରେ ଛକି ରହି ପୋଲିସ ଧରିବାରେ ସଫଳ ହୋଇଥିଲା। ହେଲେ ଚାରିଜଣ ଅଭିଯୁକ୍ତ ଥିବାବେଳେ ଦୁଇ ଜଣ ଚମ୍ପଟ ମାରିଥିଲେ ଓ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେହି ଅଭିଯୁକ୍ତମାନେ ହେଲେ ଶ୍ୟାମକାନ୍ତ ଢାଲି, ବୟସ 45 ବର୍ଷ, ଭୁବନେଶ୍ୱର ପ୍ରଧାନ, ବୟସ 46 ବର୍ଷ, ତାଙ୍କ ଘର ସଦର ବ୍ଲକ ଦେପୁର ଗ୍ରାମର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ଠାରୁ ଦୁଇଟି ମୋଟର ସାଇକେଲ, ଦୁଇଟି ମୋବାଇଲ ଫୋନ୍, ନଗଦ 17,850 ଟଙ୍କା ସହ 21 କେଜି 987 ଗ୍ରାମ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନର୍ଲା ଥାନା କେସ୍ ନମ୍ବର 6/24 ଦଫା 20 ବି IIC NDPN act 1985ରେ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଆସନ୍ତାକାଲି ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ନର୍ଲା ଥାନା ଅଧିକାରୀ ଆଇଆଇସି ଗଙ୍ଗାଧର ମେହେର ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଆଜି ସକାଳେ ନର୍ଲା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା, ବାଲିଗୁଡ଼ା ସାଇଡ଼ରୁ ବାଇକ୍ରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି। ଖବର ପାଇଲା ପରେ ପୋଲିସ ଗୋଟେ ଟିମ୍ ଗଠନ କଲା। ଟିମ୍ ଯାଇକି ବାଲିପଡ଼ା ପାଖରେ ଲୁଚିକି ରହିଲେ। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅଟକ ରଖିଲେ। ଦୁଇଟା ମୋଟରସାଇକେଲରେ ସେମାନେ ଆସୁଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହେଇଗଲେ, ଦୁଇ ଜଣଙ୍କୁ ଅଟକାଇବାରେ ସଫଳ ହେଲେ। ସେମାନଙ୍କଠାରୁ ପୋଲିସ ଦୁଇ ଗୋଟି ବାଇକ୍, ଦୁଇଟା ମୋବାଇଲ ଫୋନ୍, 21 କେଜି 987 ଗ୍ରାମ ଗଞ୍ଜେଇ ଆଉ ନଗଦ 17,850 ଟଙ୍କା ଜବତ କଲା। ସେମାନଙ୍କୁ ଥାନାକୁ ଆଣି ନର୍ଲା ଥାନା କେସ୍ ନମ୍ବର 6 NDPS act registration କରିକି ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରିବ।
ସାର୍, ଅଭିଯୁକ୍ତ ଦୁଇ ଜଣ କେଉଁ ଏରିଆର?
ଅଭିଯୁକ୍ତ ଦେବପୁର ଗାଁର, ଯେଉଁମାନେ ଅଟକ ଅଛନ୍ତି, ଆରେଷ୍ଟ ହେଇଛନ୍ତି ଦେବପୁର ଗାଁର।
ତାଙ୍କ ପାଖରୁ ଆଉ କ'ଣ କ'ଣ ମିଳିଲା ସାର୍ ଗଞ୍ଜେଇ ସାଙ୍ଗରେ?
ଗଞ୍ଜେଇ, ମୋବାଇଲ ଫୋନ୍ ମିଳିଛି, ତାଙ୍କୁ କ୍ୟାସ୍ ମିଳିଛି, ଟଙ୍କା, ନଗଦ ଟଙ୍କା ମିଳିଛି ଆଉ ଗାଡ଼ି ଜବତ ହେଇଛି, ସେମାନେ ବ୍ୟବହୃତ କରୁଥିବା ଗାଡ଼ି।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।